ଆଜି ଆମ କେଦାର ଗୌରୀ ଧାରାବାହିକ 500ତମ ଅଧ୍ୟାୟରେ ପହଞ୍ଚି ପାରିଛି। ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ଆଉ ଶୁଭକାମନା ପାଇଁ। ଆଉ ମୁଁ ବେସିକାଲି ସ୍ପେଶିଆଲି thanks you ଦେବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ, କାହିଁକିନା ସେମାନେ ଆମକୁ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଆମେ ସିଧାସଳଖ ଆପଣମାନଙ୍କ ସହିତ ଜଡ଼ିତ ହେଇକି ରହିପାରୁଛୁ। ତ ଆଜି 500ତମ ଅଧ୍ୟାୟରେ ପହଞ୍ଚିଲା ପରେ ଆମକୁ ଆଜି ବହୁତ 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 ଖୁସି ଲାଗୁଛି। ତ ଖାଲି 500 ନୁହଁ, ଆମେ ଚାହୁଁଛୁ 500, 600, 700, 800, 900, 1000 ପର୍ଯ୍ୟନ୍ତ ଛୁଇଁବା ପାଇଁ। ଏଟା କେବଳ ସମ୍ଭବ ହେଇପାରିବ ଆପଣମାନଙ୍କର ଏମିତି ଭଲ ପାଇବା ପାଇଁ। ସବୁବେଳେ ସିଦ୍ଧାର୍ଥ ଟିଭିକୁ ଏମିତି ନିଜର କରି ରଖିଥାନ୍ତୁ। ଆଉ ଆପଣମାନେ ଆଶା ଆଉ ଆମେମାନେ ଆଶା କରିବୁ ଆପଣଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ ଏମିତି ପହଞ୍ଚାଇବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ଆକ୍ଚୁଆଲି ଆମକୁ ପୁରୁଣା ଆର୍ଟିଷ୍ଟ ସବୁ ଚ୍ୟାନେଲ୍ ଅଲଗା ପୁରୁଣା ଚ୍ୟାନେଲ୍ ସବୁ ଅଛନ୍ତି ବ୍ୟସ୍ତ ବା ସବୁ ଚ୍ୟାନେଲ୍ ବାଲା ଚାହୁଁନାହାନ୍ତି ତାଙ୍କର ଆର୍ଟିଷ୍ଟ ମାନେ ଯାଆନ୍ତୁ ବୋଲି, ଯେଉଁଟା ପ୍ରକୃତ କଥା। ଆମେ କହିଲୁ ଠିକ୍ ଅଛି, ଆମର ଦରକାର ନାହିଁ, ଆମେ ନୂଆ ଆର୍ଟିଷ୍ଟ ନେଇ କରିବା। ଆମେ ସେଇଥିପାଇଁ ଆକ୍ଚୁଆଲି ନୂଆ ଆର୍ଟିଷ୍ଟ ମାନଙ୍କୁ ନେବା ପାଇଁ ମୋଟିଭେଟେଡ଼ ହେଲୁ ଯେ ଠିକ୍ ଅଛି, ଆମେ ନୂଆ ଆର୍ଟିଷ୍ଟ ମାନଙ୍କୁ ନେଲେ ଫ୍ରେଶ୍ ଜିନିଷ ରହିବ, ଫ୍ରେଶ୍ ମୁହଁ ଦେଖାଯିବ ଏବଂ ଲୋକ ଭଲ ପାଇବା ଦେବେ। ଏଇଟା ସକ୍ସେସ୍ ମଧ୍ୟ ଆମେ ପାଇଲୁ। 500 ଏପିସୋଡ଼ ଆମର ଚାରୋଟି ଯାକ ସିରିଏଲ୍ ଆଜି ଗୋଟେ ଦିନରେ ପୁରା ହେଲା। ଆମର 2 ବର୍ଷ ତଳେ ପ୍ରାୟ ଆମେ ଚାରିଟା ସିରିଏଲ୍ ଆରମ୍ଭ କରିଥିଲୁ। ସବୁ ନୂଆ ଟିମ୍କୁ ନେଇକରି, ନୂଆ ଆର୍ଟିଷ୍ଟ, ନୂଆ ରାଇଟର, ନୂଆ କନସେପ୍ଟ। ବହୁତ ପରିଶ୍ରମ ଆମର କରିଥିଲୁ ସେତେବେଳେ ଆରମ୍ଭ କଲାବେଳେ, ଆଉ ଏବେ ମଧ୍ୟ ପରିଶ୍ରମ କରୁଛୁ। ବଡ଼ ଖୁସିର କଥା ଯେ ଆମେ 500 ଏପିସୋଡ଼ ଜାରି ରଖିପାରିଲୁ, ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆମର ମଧ୍ୟ ଭଲ ରେଟିଂ ଆସୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଆମକୁ ଗୋଟେ ବଡ଼ ମହୋତ୍ସବ ଭଳିଆ ଆଜି ଲାଗୁଛି। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଆର୍ଟିଷ୍ଟ ମାନେ ଆଉ ଆମର ଟେକ୍ନିସିଆନ୍ ମାନେ ଆଉ ଆପଣମାନେ ମିଡ଼ିଆ ଭାଇମାନେ। ଆଉ ଗୋଟେ କଥା, ଆମେ ଆଜି ଡିକ୍ଲେୟାର କଲୁ ଯେ ଆମେ ଏଇ ବର୍ଷରୁ ଆମର ସିଦ୍ଧାର୍ଥ ପରିବାର ଆୱାର୍ଡ଼ ମଧ୍ୟ ଆମେ କରିବୁ, ଯେଉଁଟା ବହୁତ ବଡ଼ ଶୋ ଆମର ହେବ, ଯେଉଁଥିରେ କି ଆମ କମ୍ପାନୀରେ ଗାଉଥିବା ଗୀତ, ଆମର ସିରିଏଲ ଆକ୍ଟିଂ କରୁଥିବା ସମସ୍ତ ଟେକ୍ନିସିଆନ୍, ଆର୍ଟିଷ୍ଟ ଏବଂ ସିନେମାର ସବୁ ଆର୍ଟିଷ୍ଟ ଆମ ସେ ପରିବାର ଶୋରେ ଆମର ଭାଗ ନେବେ। ଆଜ୍ଞା, ଦର୍ଶକଙ୍କୁ କହିବି ଯେ ଆକ୍ଚୁଆଲି ଖୁବ୍ କମ୍ ଦିନରେ ଆମକୁ ସେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆକ୍ଚୁଆଲି ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଦର୍ଶକଙ୍କୁ। ଆମେମାନେ ଚେଷ୍ଟା କରୁଛୁ ଜାରି ରଖିବା ପାଇଁ ନୂଆ ନୂଆ ଟାଇପ୍ର କାର୍ଯ୍ୟକ୍ରମ। ବହୁତ ପରିଶ୍ରମ ଆମ ଟିମ୍ କରୁଛନ୍ତି। ଆଉ ଆମେ ନିଶ୍ଚୟ ଆମର ଯେଉଁମାନେ ଦର୍ଶକମାନେ ଅଛନ୍ତି, ଆମେ ତାଙ୍କୁ ଭେଟି ଦେବୁ। ଆମେ ନୂଆ ନୂଆ କାର୍ଯ୍ୟକ୍ରମ ଏମିତି ଆମକୁ ଦେଖୁଥାନ୍ତୁ ଆଉ ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ।
ସବୁ ଯୋଉ ଆର୍ଟିଷ୍ଟ ଥିଲେ, ସେମାନେ କହୁଥିଲେ ଆମେ ଯଦି ଆଜି ଏଇ ଜାଗାରେ ପହଞ୍ଚୁ, ସୀତାରାମ ସାର୍ଙ୍କ ଯୋଗୁଁ, ମ୍ୟାମଙ୍କ ଯୋଗୁଁ ଆଉ ଏଇ ମଞ୍ଚ ଯୋଗୁଁ, ସିଦ୍ଧାର୍ଥ ଯୋଗୁଁ।
ନାଇଁ, ଦେଖନ୍ତୁ, ନୂଆ ଆର୍ଟିଷ୍ଟ ମାନେ ଆସିଥିଲେ ଡେଫିନେଟଲି। ଆମ ଚାରିଟାକ ସିରିଏଲର ସବୁ ହିରୋ ହିରୋଇନ୍ ସବୁ ନୂଆ, ମାନେ ବହୁତ ଛୋଟ ଛୋଟ ରୋଲ୍ ସେମାନେ କରିଥିଲେ, କେତେ ଜଣ ବିଲକୁଲ ରୋଲ୍ କରିନଥିଲେ। ଆମେ ଆଣିଲୁ, ଆମେ ଆଣି ତାକୁ ଗୋଟେ ଆଗେ ଗୋଟେ କ୍ଲାସ୍ ଆମେ ତାଙ୍କର କଲୁ, ଡ୍ରାମା କ୍ଲାସ୍ ଗୋଟେ କଲୁ, ୱାର୍କସପ୍ କଲୁ ଗୋଟେ, ତାଙ୍କୁ ଆମେ କନଫିଡେନ୍ସ ବଢ଼େଇଲୁ। ତାଙ୍କୁ ଯାହା ଭୁଲ ଭାଲ କଲେ ଆମେ ତାଙ୍କୁ ସପୋର୍ଟ କରୁଛୁ। ଏତିକି ଆମେ କରିଛୁ, ଆମେ ତାଙ୍କୁ ସପୋର୍ଟ ଦେଇଛୁ, ଆମେ ପ୍ଲାଟଫର୍ମ ଦେଇଛୁ, କିନ୍ତୁ ସେମାନେ ତାଙ୍କ ପରିଶ୍ରମ ଯୋଗୁଁ ଆଜି ସଫଳ ହେଇପାରିଛନ୍ତି, ଆଜି ବଡ଼ ଆର୍ଟିଷ୍ଟ ହେଇପାରିଛନ୍ତି। ଆଜ୍ଞା, ଦେଖନ୍ତୁ, ଆକ୍ଚୁଆଲି ଆମକୁ ପୁରୁଣା ଆର୍ଟିଷ୍ଟ ସବୁ ଚ୍ୟାନେଲ୍ ଅଲଗା ପୁରୁଣା ଚ୍ୟାନେଲ୍ ସବୁ ଅଛନ୍ତି ବ୍ୟସ୍ତ ବା ସବୁ ଚ୍ୟାନେଲ୍ ବାଲା ଚାହୁଁନାହାନ୍ତି ତାଙ୍କର ଆର୍ଟିଷ୍ଟ ମାନେ ଯାଆନ୍ତୁ ବୋଲି, ଯେଉଁଟା ପ୍ରକୃତ କଥା। ଆମେ କହିଲୁ ଠିକ୍ ଅଛି, ଆମର ଦରକାର ନାହିଁ, ଆମେ ନୂଆ ଆର୍ଟିଷ୍ଟ ନେଇ କରିବା। ଆମେ ସେଇଥିପାଇଁ ଆକ୍ଚୁଆଲି ନୂଆ ଆର୍ଟିଷ୍ଟ ମାନଙ୍କୁ ନେବା ପାଇଁ ମୋଟିଭେଟେଡ଼ ହେଲୁ ଯେ ଠିକ୍ ଅଛି, ଆମେ ନୂଆ ଆର୍ଟିଷ୍ଟ ମାନଙ୍କୁ ନେଲେ ଫ୍ରେଶ୍ ଜିନିଷ ରହିବ, ଫ୍ରେଶ୍ ମୁହଁ ଦେଖାଯିବ ଏବଂ ଲୋକ ଭଲ ପାଇବା ଦେବେ। ଏଇଟା ସକ୍ସେସ୍ ମଧ୍ୟ ଆମେ ପାଇଲୁ।
ନୂଆ ଆର୍ଟିଷ୍ଟକୁ ନେଇ କିଛି କାମ କରିବାକୁ ଅସୁବିଧା ହୁଏନି କେବେ?
ନାଇଁ, ଅସୁବିଧା ଟିକେ ପରିଶ୍ରମ କରିବାକୁ ପଡ଼େ, ଆଉ ଅସୁବିଧା ନାହିଁ। ଆଦର ମୁଁ କହିବି ସୁବିଧା ବେଶୀ ହୁଏ, ସେମାନେ ବେଶୀ କୋଅପରେଟ୍ କରନ୍ତି, ତାଙ୍କର ଶିଖିବାର ଇଚ୍ଛା ଥାଏ, ଆମକୁ ସୁବିଧା ହୁଏ କାମ କରିବା ପାଇଁ।